ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଜାଗୃତି ମହାନ୍ତି। ଯାଜପୁରରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରା। ସୋମବାର ରାତିରେ ସୁରକ୍ଷା ଅଭିଯାନର ଏକ ଜାଠା ଚଣ୍ଡିଖୋଲରେ ପହଞ୍ଚିବା ପରେ ଜିଲ୍ଲାରେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ଏଠାରେ ଆୟୋଜିତ ସଭା ଏବଂ ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଉପସ୍ଥିତ ରହି ଜାଠା ଗାଡ଼ିକୁ ସ୍ୱାଗତ ଜଣାଇଥିଲେ। ପୂର୍ବାହ୍ନରେ ମହାନଦୀ ସୁରକ୍ଷା ଅଭିଯାନର ଏକ ବିଶାଳ ଶୋଭାଯାତ୍ରା କୁଆଖିଆରୁ ବାହାରି ପାଣିକୋଇଲିରେ ପହଞ୍ଚିଥିଲା। ଏହାପରେ ସ୍ଥାନୀୟ ପଥରପଦାରେ ଏକ ସାଧାରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହାନଦୀକୁ ଯେଉଁଭଳି ଭାବରେ ଛତିଶଗଡ଼ ସରକାର ଅକ୍ତିଆର କରିଛି, ତାର ପ୍ରତିବାଦରେ ଘରେ ଘରେ ବାର୍ତ୍ତା ପହଞ୍ଚାଇବାକୁ ଆରମ୍ଭ ହୋଇଛି ଏହି ଜନଜାଗରଣ ଯାତ୍ରା। ମହାନଦୀ ସୁରକ୍ଷା ଅଭିଯାନର ଆବାହକ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଏହି ଯାତ୍ରାରେ ଶହ ଶହ ବିଜେଡି କର୍ମୀ ଏବଂ ନେତା ଯୋଗ ଦେଇଥିଲେ। ମହାନଦୀ ଓଡ଼ିଆ ଜାତିର ପ୍ରାଣ, ଏଇଥିପାଇଁ ରାଜ୍ୟ ସରକାର ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ। ମହାନଦୀ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ତେବେ କୋର୍ଟଙ୍କ ରାୟ ଆସିବା ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ପୂର୍ବତନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଜମିର ଜଳସେଚନର ପାଇଁ ପାଣି ମିଳିବ ଏତିକି ନୁହେଁ, ଆମ ପିଇବା ପାଣିର ସଙ୍କଟ ହେବ, ଯିଏ ଆମ ଜୀବିକା, ଜୀବନ, ଆମ ଐତିହ୍ୟ, ଆମ ପରମ୍ପରା ଉପରେ କୁଠାରଘାତ ହେଉଛି ମହାନଦୀ ଶୁଖିଯିବା ଫଳରେ। ତେଣୁ ଆମ ଲଢ଼େଇ କ୍ରମାଗତ ଭାବରେ ଜିଲ୍ଲାରେ ଚାଲିବ, ବିଭିନ୍ନ ସ୍ତରରେ ଚାଲିବ।
ନ୍ୟାୟିକ ଲଢ଼େଇରେ କେନ୍ଦ୍ର ସରକାର ଟାଳଟୁଳ କଲେ ବି ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଆବେଦନ କରି ତାକୁ ହାସଲ କରିଛେ। ତାଙ୍କୁ ଆମେ ନିଶ୍ଚୟ, କିନ୍ତୁ 47ର ଯେଉଁ ବୁଝାମଣା ଥିଲା, ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଥିଲା, ଯାହାର ସର୍ତ୍ତ 60-40, ତା ଦେହରେ ଟ୍ରିବ୍ୟୁନାଲର ରାୟ ପର୍ଯ୍ୟନ୍ତ ଯଦି କ'ଣ ପରିବର୍ତ୍ତନ ହେବ, ତାହେଲେ ସେ ଯାଏଁ ଆମ ଦାବି ହେଉଛି ଯେଉଁଟା ଇଲିଗାଲ ଆମେ କହୁନୁ, ସେ ବିଜେପିର କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ମାନିଛନ୍ତି।
ଗଞ୍ଜାମରେ ବିଜେପିର ମହିଳା ସୁରକ୍ଷା ଯାତ୍ରା। ମହିଳାଙ୍କର ପ୍ରତି ନିର୍ଯାତନା ପ୍ରତିବାଦରେ ରଙ୍ଗେଇଲୁଣ୍ଡା କନିସିଠାରେ ହୋଇଛି ଜନସଚେତନତା ସଭା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ ସଭାରେ ନାରୀଙ୍କର ସୁରକ୍ଷା ପ୍ରତି ଲୋକଙ୍କୁ ସଚେତନ କରାଯାଇଛି। ସଭାରେ ହଜାର ହଜାର ମହିଳା ଏବଂ ବିଜେପି ନେତ୍ରୀ ଯୋଗ ଦେଇ ନିଜର ମତ ରଖିଛନ୍ତି। ଆୟୋଜିତ ସଭାରେ ପୂର୍ବତନ ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ଜୟନ୍ତୀ ପଡ଼ିହାରୀ, ରାଜ୍ୟ ସମ୍ପାଦିକା ବବିତା ପାତ୍ର, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, ପିଙ୍କି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ନାରୀଙ୍କର ସୁରକ୍ଷା ନେଇ ବିଜେପିର ଏହି ଜନସଚେତନତା ଯାତ୍ରା ଗତ 17 ତାରିଖରୁ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେଉଛି। ବିଦ୍ୟୁତ ସମସ୍ୟା ଏବଂ ଏୟାରଟେଲ୍ 4G ସେବା ଦାବି କରି ନୂଆପଡ଼ା ଜିଲ୍ଲା ସିନାପାଲି ବାସିନ୍ଦା ବନ୍ଦ ପାଳନ କରିଥିଲେ। ସିନାପାଲି, ଯୋଗେନପଦର ଏବଂ କାପୋସି ଗାଁ ରାସ୍ତାରେ ଶଗଡ଼ ଏବଂ କାଠ ପକାଇ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଏଥିସହିତ ଆନ୍ଦୋଳନକାରୀ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅଫିସକୁ ମଧ୍ୟ ବନ୍ଦ କରିଥିଲେ। ରାସ୍ତା ଅବରୋଧ କାରଣରୁ ସିନାପାଲି, ଖଡ଼ିଆଳ, ସିନାପାଲି, କଳାହାଣ୍ଡି ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଖଡ଼ିଆଳ ବିଦ୍ୟୁତ ବିଭାଗ ଏସ୍ଡିଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ରାସ୍ତାରୋକ ହଟି ନଥିଲା। ଏହାପରେ ଖଡ଼ିଆଳ ଥାନା ଏସ୍ଡିପିଓଙ୍କ ନେତୃତ୍ୱରେ ଆନ୍ଦୋଳନକାରୀ ଏବଂ ବିଦ୍ୟୁତ ବିଭାଗ ସହିତ କଥାବାର୍ତ୍ତା ହୋଇଥିଲା। 15 ଦିନ ମଧ୍ୟରେ ବିଦ୍ୟୁତ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନ ହଟିଛି। ଆସନ୍ତା 15 ଦିନ ମଧ୍ୟରେ ବିଦ୍ୟୁତ ସମସ୍ୟା ସହିତ ଏୟାରଟେଲ୍ 4G ସେବା ପ୍ରଦାନ ନହେଲେ ପୁଣି ଥରେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଯେନ୍ଟା ଲାଇଟ୍ ବିଦ୍ୟୁତ ଯେନ୍ଟା ଆମର ପ୍ରୋବ୍ଲେମ୍ ଅଛେ, ତାର ଉପରେ ଆମେ ଆଜି ଷ୍ଟ୍ରାଇକ୍ କରିଥିଲୁ ଆର୍ ଏୟାରଟେଲ୍ 4G network ଉପରେ। ତ ସିନାପାଲି ଆମର ଯେନ୍ ଇଲେକ୍ଟ୍ରିକ୍ ଯେନ୍ଟା ସିନାପାଲିରୁ ଖରିଆର ଯେନ୍ଟା ଆମର ଅଛେ 33, ସେଟା ଆମର ବାରମ୍ବାର ଫଲ୍ଟ ହଉଛେ। ସେ ବାବଦରେ ନେଇକରି ତାରପର ସିନାପାଲିରେ ଆମର ଯେନ୍ଟା ଅଛି କେବୁଲ, ଯେନ୍ 40 ବର୍ଷ ପୁରୁଣା କେବୁଲ ଲାଗିଛେ, ସେଟା ଏକ୍ସଚେଞ୍ଜ କରବା ଲାଗି।
ନା, 4 ଦିନ ପରେ କାମ ଷ୍ଟାର୍ଟ ହେଇଯିବ ସବୁ। ସେମାନଙ୍କର ଯାହା ବି କମ୍ପ୍ଲେନ୍ ଅଛି, 33 କେଭି ତା କଣ୍ଡକ୍ଟର ଚେଞ୍ଜ ପାଇଁ ଆଉ ଇଣ୍ଟରପୋଜିଂ ପୋଲ୍ ପାଇଁ 4 ଦିନ ପରେ ସେ ସବୁ କାମ ଷ୍ଟାର୍ଟ ହେଇଯିବ। ଖରା ପାଇଁ ଲୋକମାନଙ୍କର ଏଜିଟେସନ୍ ଯେମିତି ନ ହେବ, ଆଉ ଆମେ ସକାଳୁ ସକାଳୁ ସେ କାମ ଷ୍ଟାର୍ଟ କରିକି ଯେମିତି ସନ୍ଧ୍ୟା ପୂର୍ବରୁ ପାୱାର ଇନଷ୍ଟଲେସନ୍ ସବୁଦିନ କରିବୁ, ତା ପାଇଁ ବି ଆନାଉନ୍ସମେଣ୍ଟ କରିକି।
ବନ୍ଦ ଡାକରା ଦିଆଯାଇଥିଲା ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ପାଇଁ, ଯେଉଁ ପାୱାର ଡିସରପ୍ସନ୍ ହେଉଛି। SDO Khariar ନିଜେ ଆସି ପ୍ରେଜେଣ୍ଟ ଥିଲେ ଆଉ ତାଙ୍କ ସହିତ ଡିସ୍କସନ୍ ହେଲା ପରେ ସେମାନେ ତାଙ୍କ ଦାବି ମାନି ନେଇଛନ୍ତି। କାମ କାଲି 2 ଦିନ ଭିତରେ କାମ ଷ୍ଟାର୍ଟ ବି କରିବେ ଆଉ ଯେମିତି ପାୱାର ଡିସରପ୍ସନ୍ ନ ହୁଏ ସେଥିପାଇଁ ସେ କେୟାର ନେବେ।
ସପ୍ତମ ବେତନ କମିଶନ ହାରରେ ଦରମା ଦାବି କରି ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ବନ୍ଦ ଡାକରା। ଜାତୀୟ ଡାକ ସେବକ ସଂଘର ଆଠଗଡ଼ ଉପଖଣ୍ଡରେ ଥିବା ଆଠଗଡ଼ ବଡ଼ମ୍ବା, ତିଗିରିଆ, ନରସିଂହପୁର ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିଛନ୍ତି ଗ୍ରାମୀଣ ଡାକ କର୍ମଚାରୀ। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଡାକଘରକୁ ଆସୁଥିବା ସାଧାରଣ ଲୋକେ। ସର୍ବଭାରତୀୟ ଏବଂ ରାଜ୍ୟ ସ୍ତରରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିବା ବେଳେ ଡାକ ବିଭାଗରେ କାର୍ଯ୍ୟରତ ଥିବା 2,60,000 ଗ୍ରାମୀଣ ଡାକ ସେବକଙ୍କ ପାଇଁ ବସିଥିବା ଅମରେଶ ଚନ୍ଦ୍ରା ବେତନ କମିଟି 2 ବର୍ଷ ହୋଇ ରିପୋର୍ଟ ଦେଇଥିଲେ ମଧ୍ୟ ଏଯାବତ୍ କେନ୍ଦ୍ର ସରକାର ଡାକ କର୍ମଚାରୀଙ୍କ ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ। ବାରମ୍ବାର ଧର୍ମଘଟ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ମଙ୍ଗଳବାରରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଆରମ୍ଭ କରିଛନ୍ତି ଗ୍ରାମୀଣ ଡାକ ସେବକ।
କ୍ଷେତ୍ରରେ ବିରାଟ ଧର୍ମଘଟ, ଯାହାକି ଆମର GDS ଭାଇମାନେ ସରକାରଙ୍କ ଦ୍ୱାରା ବହୁ ଉପେକ୍ଷିତ ହେଇକି ରହିଛନ୍ତି। ପୁନର୍ବାର ଆମେମାନେ ଏକାଠି ହେଇଛୁ ଏହି ଧର୍ମଘଟକୁ ଆଜି ସଫଳ କରିବା ପାଇଁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧର୍ମଘଟ ବଳବତ୍ତର ରହିବ, ଯେପର୍ଯ୍ୟନ୍ତ ସରକାର ଆମ କଥା, ଆମକୁ ଆମର ଦୁଃଖ ନ ବୁଝିଛନ୍ତି।
2016 ମସିହାରୁ ଭାଇ ଆମର ଅତିରିକ୍ତ ଭାଇମାନଙ୍କର, ଗ୍ରାମୀଣ ଡାକ ସେବକମାନଙ୍କର ଯେଉଁ କମିଟି ବସିଥିଲା, ସପ୍ତମ ବେତନ କମିଟି ରିପୋର୍ଟ, ତାହା ଏପର୍ଯ୍ୟନ୍ତ ଲାଗୁ କରାଗଲା ନାହିଁ। ତାରି ପାଇଁ ଆମେ ଧାରଣା ଦେଇଛୁ ଯେ ଆମର ଶୀଘ୍ର ଆମର କମିଟି ରିପୋର୍ଟଟା ପ୍ରକାଶ କରାଯାଉ।
ସେହିଭଳି ତାଳଚେର ସ୍ଥିତ ମୁଖ୍ୟ ଡାକଘର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମୀଣ ଡାକ ସେବକ ଏବଂ ଡାକ କର୍ମଚାରୀ ସଂଘ ତରଫରୁ ଧର୍ମଘଟ ଜାରି ରହିଛି। କମଲେଶ ଚନ୍ଦ୍ରା କମିଟି ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ସଭା ସଂଗ୍ରାମ ଅଭିଯାନର ଫଳାଫଳକୁ ପ୍ରକାଶ କରିବାକୁ ଦାବି କରିଛନ୍ତି ଧାରଣା ଦେଇଥିବା ଶତାଧିକ କର୍ମୀ। ଏହି କର୍ମୀ ଧର୍ମଘଟରେ ସାମିଲ ହୋଇଥିବାରୁ ଡାକ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଚିଠିପତ୍ର, ରେଜିଷ୍ଟ୍ରି ଏବଂ ଅର୍ଥ ସଞ୍ଚୟ ଆଦି କାମ ବି ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଖିଳ ଭାରତ ଡାକ କର୍ମଚାରୀ ସଂଘର ବ୍ରହ୍ମପୁର ଡିଭିଜନ। କମଲେଶ ଚନ୍ଦ୍ରା କମିଟିର ସକାରାତ୍ମକ ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ସଭ୍ୟ ସଂଗ୍ରହ ଅଭିଯାନର ଫଳାଫଳ ପ୍ରକାଶ କରିବା ଦାବିରେ ସଂଘ ଆନ୍ଦୋଳନ କରିଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ସଂଘର କର୍ମକର୍ତ୍ତା। ସେପଟେ ପୋଷ୍ଟମ୍ୟାନ, ଏମବିଏସ୍ ଏବଂ କ୍ଲାସ୍ 3 କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ସପ୍ତମ ବେତନ କମିଶନ ସୁପାରିଶ ପାଇଁ ଆମେ ଦେଇଥିଲୁ। ଆମର 2 ବର୍ଷ 5 ମାସ ହେଇଗଲାଣି, ସରକାର ସେ ମାନୁନାହାନ୍ତି। କ୍ୟାବିନେଟ୍ରେ ପଡ଼ିଛି, କ୍ୟାବିନେଟ୍ରେ ଏପ୍ରୁଭ୍ କରୁନାହାନ୍ତି। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲାଇ ପଡ଼ିଲୁ ଧର୍ମଘଟରେ।
ସର୍ବଭାରତୀୟ ଡାକ କର୍ମଚାରୀ ମହାସଂଘ ଆହ୍ୱାନରେ ଭଦ୍ରକରେ ଗ୍ରାମୀଣ ଡାକ କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। ଜିଲ୍ଲାବ୍ୟାପୀ ସମସ୍ତ ଡାକଘର ଆନ୍ଦୋଳନରେ ବସିଥିବା ଜଣାପଡ଼ିଛି।
ସରକାର ଟାଲଟୁଳ ନୀତି କରି ଆଜି ପର୍ଯ୍ୟନ୍ତ ଗଡ଼େଇ ଚାଲିଥିବାରୁ ଆମର ବିଭିନ୍ନ ସମୟରେ ଆନ୍ଦୋଳନ ହେଇଥିଲା। ଆଉ ସବୁ ଆନ୍ଦୋଳନ ପରେ ଶେଷ ଆନ୍ଦୋଳନ ଆଜି ଧର୍ମଘଟ, ଅନିଶ୍ଚିତ ଧର୍ମଘଟ କରିବା ପାଇଁ ଆମେ ବାଧ୍ୟ ହେଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିଛି, ଆମର ଚାଲିବ।
ଆମର କମଲେଶ ଚନ୍ଦ୍ରା କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ପାଇଁ ଆମେ ଧର୍ମଘଟ କରିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରଖିବୁ। ଆଉ ଆମର ସେ କମଲେଶ ଚନ୍ଦ୍ରା କମିଟି ରିପୋର୍ଟ ଯେଉଁ ଷ୍ଟାଟସ୍, ପେନସନ୍, ଗ୍ରାଚୁଇଟି ଡିମାଣ୍ଡଟା ଆମର ରହିଛି, ସେଇଟା କାର୍ଯ୍ୟକାରୀ କରିବା ପାଇଁ ଆମେ ମୋଦି ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ।
ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ବାସିନ୍ଦାଙ୍କୁ ଅନାବାଦୀ ଜମିର ପଟ୍ଟା ପ୍ରଦାନ ଦାବି। ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ ପକ୍ଷରୁ ଆଜି କୁଆରମୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ବାସିନ୍ଦା କୁଆରମୁଣ୍ଡା ଛକ ନିକଟରୁ ଏକ ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ କରିବା ସହିତ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ରାସ୍ତାକଡ଼ରେ ଚାଲିଥିବା କଙ୍ଗାରୁ କୋର୍ଟ ଚୋରି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗଛରେ ବାନ୍ଧି ମାଡ଼ ମାରୁଥିଲେ ଗାଁ ଲୋକେ, ଆଉ ଦେଖୁଥିଲେ ଶହ ଶହ ଦେଖଣହାରୀ। ଏଭଳି ଘଟଣା ଘଟିଛି ଯାଜପୁର କୋରାଇ ଥାନା ତରାକୋଟ ଗାଁରେ। ଅଭିଯୋଗ ମୁତାବକ ସୋମବାର ତରାକୋଟର ଜଣେ ବ୍ୟକ୍ତି ପୋଖରୀରେ ଗାଧୋଉଥିବା ବେଳେ ବିଶ୍ୱନାଥ ଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ସର୍ଟ ପକେଟରୁ 400 ଟଙ୍କା ନେଇଯାଇଥିଲେ। ଏହା ଦେଖିପାରି ଲୋକମାନେ ବିଶ୍ୱନାଥକୁ କାବୁ କରିବା ଲାଗି ଚେଷ୍ଟା କରିଥିଲେ, ମାତ୍ର ବିଶ୍ୱନାଥ କୁଆଡ଼େ ପ୍ରତି ଆକ୍ରମଣାତ୍ମକ ହୋଇପଡ଼ିଥିଲେ। ତେବେ ଲୋକମାନେ ତାଙ୍କୁ ଗଛରେ ବାନ୍ଧି ଦେଇ ମାଡ଼ ମାରିଥିଲେ। ବିଶ୍ୱନାଥ ନିକଟରୁ କେତେକ ବୈଦେଶିକ ମୁଦ୍ରା ମଧ୍ୟ ଜବତ ହୋଇଛି। କୋରାଇ ଥାନାରେ ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ବିଶ୍ୱନାଥକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୋଲିସ ପହଞ୍ଚିବା ଆଗରୁ ତ ଏଭଳି ଘଟଣା ଘଟିଛି ଏବଂ ଇଏ ବି ଗଲାବେଳକୁ ସେ ଲୋକ ବନ୍ଧା ହେଇଥିଲା। ତେଣୁ କେଉଁମାନେ ବାନ୍ଧିଛନ୍ତି, କେଉଁ ପରିସ୍ଥିତିରେ ବାନ୍ଧିଲେ, କାହିଁକି ବାନ୍ଧିଲେ, ନିଶ୍ଚିତ ହ୍ୟୁମାନ୍ ରାଇଟ୍ସ କ୍ଷୁଣ୍ଣ ହେଉଛି। କିନ୍ତୁ ଏ ବିଷୟରେ ତଦନ୍ତ ଲାଗି ରହିଛି। ଆମେ ଦରକାର ପଡ଼ିଲେ କୌଣସି ଏପର୍ଯ୍ୟନ୍ତ ଥାନାରେ କୌଣସି ଏତଲା ପହଞ୍ଚି ନାହିଁ। ତେଣୁ ଆମେ ବର୍ତ୍ତମାନ ତଦନ୍ତାଧୀନ ଭିତରେ ରହିଛି, ଅନୁସନ୍ଧାନରେ ରହିଛି।
ରାୟଗଡ଼ା ଜିଲ୍ଲାରେ ଚାଲିଛି ପିଲା ଚୋରି ଗୁଜବ। ସନ୍ଦିଗ୍ଧ ମାତ୍ରେ ଦିଆଯାଉଛି ଅମାନୁଷିକ ନିର୍ଯାତନା। ରାୟଗଡ଼ା ସହରରେ ପାଖାପାଖି 6 ଜଣ ସନ୍ଦିଗ୍ଧଙ୍କୁ ଲୋକେ ମାଡ଼ ମାରିବା ସହିତ ପୋଲିସ ଜିମ୍ମା ଦେଇଛନ୍ତି। ତେବେ ପିଲା ଚୋରି ଆତଙ୍କ ନେଇ ଲୋକମାନେ ବେଶ ଭୟଭୀତ ଥିବା ଜଣାପଡ଼ିଛି। ଲୋକମାନେ ରାତି ତମାମ ମାରଣାସ୍ତ୍ର ଧରି ଗାଁରେ ଜଗି ରହୁଥିବା ବେଳେ ଘରେ ଘରେ ଝୁଲିଛି ତାଲା। ଛୋଟ ଛୋଟ ପିଲାଙ୍କୁ ପରିବାର ଲୋକେ ଘର ଭିତରେ ରଖୁଛନ୍ତି। ସେପଟେ ଅଟକ ବ୍ୟକ୍ତିଙ୍କୁ ବିଭିନ୍ନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଲୋକଙ୍କୁ ସଚେତନ କରିବା ଲାଗି ପୋଲିସ ଉଦ୍ୟମ କରୁଛି।
ହେଲା କିଛି ନାହିଁ ସାର୍, ରାତି ଘଣ୍ଟେ ଅଧରେ କି 12ଟା ଅଧରେ ତାଙ୍କେ ଆସିଥିଲେ, ଆସିକିନା କବାଟ ବାଡ଼େଇଲେ, ଆମେ ଉଠିଲୁ। ତାଙ୍କେ ପ୍ରାୟ 1.5 ଘଣ୍ଟା 2 ଘଣ୍ଟା ରହିକିନା ତାଙ୍କେ ଗଲେ।
ତେଣୁ ତମକୁ ଭୟ ଲାଗୁଛି?
ତାଙ୍କୁ ଆମକୁ ଟିକେ ଭୟ ଲାଗୁଛି, ବୋଲେ ଆମକୁ କିଛି ସୁରକ୍ଷିତ ଆମକୁ ଦରକାର, ସେ ଆମେ ଆମକୁ ଚାହୁଁଛୁ।
ମାନେ ରାୟଗଡ଼ା ବି ଆମେ ଯାଇପାରୁନୁ। ରାୟଗଡ଼ାରେ ବହୁତ କାରନାମା ଚାଲୁଛି ଆଉ ସବୁଆଡ଼େ ବି ଚାଲୁଛି। ରାତି ଅଧରେ ଆମେ ଶୋଇବା ପାଇଁ ଆମକୁ ଆଖିରେ ନିଦ ନାହିଁ। କାହିଁକି? କାରଣ ଆମେ ବହୁତ, ଆମକୁ ବହୁତ ଭୟ ଅଛି। ଭୟ କାରଣ ଏତିକି ଯେ ଏଇଭଳିଆ ଲୋକମାନେ ଆସିକି କାଟିକି ମଣିଷ ମାଂସ ବି ଖାଉଛନ୍ତି ବୋଲିକି ଆମେ ଶୁଣାଯାଏ, ଆମେ ଶୁଣିପାରିଛୁ।
ରାୟଗଡ଼ା ଜିଲ୍ଲାରେ କିଛି ବି ପୋଲିସ ଷ୍ଟେସନରେ ଗୋଟିଏ ବି କେସ୍ ରେଜିଷ୍ଟର ହେଇନି। ଗୋଟିଏ ବି କେସ୍ରେ ପିଲା ମିସିଂ ବା କିଡ଼ନାପ୍ ସେମିତି କିଛି କୁଆଡ଼େ ହେଇନି। ଯେଉଁ ଗୋଟେ ରୁମର, ମିଥ୍ୟ ଖବର ସ୍ପ୍ରେଡ୍ ହେଇଥିଲା, ତାକୁ ଆମେ ବିଭିନ୍ନ ମାଧ୍ୟମରେ ତାର ଆକ୍ଚୁଆଲ କଥା କ'ଣ ଅଛି ଆମେ ଲୋକଙ୍କ ପାଖରେ ମେସେଜ ପଠାଇଛୁ। କାଲି ପ୍ରେସ୍ ବ୍ରିଫରେ ଯେମିତି ଏକ୍ସପ୍ଲେନ୍ ହେଲା, ଏଟା ଗୋଟେ ରୁମର ଆଉ କି ଏଠିରେ କିଛି ତଥ୍ୟ ନାହିଁ। ଆଉ ଗାଁ ଗୁଡ଼ାରେ ଆମେ ଆଲର୍ଟନେସ୍ ପାଇଁ ପୋଲିସର ପର୍ସନାଲ ଯାଇଛନ୍ତି ଆଉ ମାଇକିଂ ଦ୍ୱାରା ବି ସହର ଏରିଆରେ ଲୋକଙ୍କୁ ବୁଝାଯାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏ କାମ ପାଇଁ ମେସେଜ ଛାଡ଼ିଛନ୍ତି।
ବାଲେଶ୍ୱର ଖନ୍ତାପଡ଼ା ଥାନା ବରୁଣ ସିଂ ଗାଁରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପରକୀୟା ପ୍ରୀତି ଯୋଗୁଁ ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ବରୁଣ ସିଂ ଗାଁର ଜୟଦେବ ପ୍ରଧାନଙ୍କୁ ହତ୍ୟା ଅଭିଯୋଗରେ ସ୍ତ୍ରୀ ତିଳୋତ୍ତମା ପ୍ରଧାନ ଏବଂ ଶେରଗଡ଼ ଛକର ହାବଡ଼ା ବେହେରା ନାମକ ଜଣେ ପାନ ଦୋକାନୀଙ୍କୁ ପୋଲିସ ଗିରଫ କରିଛି। ଗତ 19 ତାରିଖ ରାତିରେ ଜୟଦେବ ଶୋଇଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ କୁରାଡ଼ିରେ ଆକ୍ରମଣ କରିଥିଲା। ଜୟଦେବ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ସ୍ତ୍ରୀ ତିଳୋତ୍ତମା ଥାନାରେ ଲିଖିତ ଭାବରେ ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଥିଲା। ଘଟଣା ଦିନ ରାତିରେ ଜୟଦେବ ଶୋଇଥିବା ବେଳେ ପ୍ରେମିକ ହାୱଡ଼ା ବେହେରା ସହିତ ମିଶି ତିଳୋତ୍ତମା ଜୟଦେବକୁ ଆକ୍ରମଣ କରିଥିବା ପୋଲିସ ସ୍ପଷ୍ଟ କରିଛି। କୋରାପୁଟ ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଡକାୟତି ଉଦ୍ୟମ ବେଳେ ବୋରିଗୁମା ପୋଲିସ 4 ଜଣଙ୍କୁ ଗିରଫ କରିଛି। ଚଢ଼ାଉରେ ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ହୋତା, ବିମଳ ହରିଜନ, ରବୀନ୍ଦ୍ର ବାରିକ ଏବଂ ଅଶ୍ୱିନ ଖୋରା ଧରାପଡ଼ିଛନ୍ତି। ତେବେ ଅନ୍ୟ 3 ଜଣ ଅପରାଧୀ ଖସିଯିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କଠାରୁ 9 mm ପିସ୍ତଲ, ମାରଣାସ୍ତ୍ର ସହିତ ଗୋଟିଏ ବୋଲେରୋ ଗାଡ଼ି ଜବତ କରାଯାଇଛି। ଏହି ଅନ୍ତଃରାଜ୍ୟ ଡକାୟତି ଟିମ୍ ବୋରିଗୁମା ନବରଙ୍ଗପୁର ଆଉଁଳି ନିକଟରେ ଡକାୟତି ଏବଂ ରାହାଜାନୀ ପାଇଁ ଯୋଜନା କରିଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଅଭିଯୁକ୍ତମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରୁଜୁ ହୋଇଛି।
ଏମାନଙ୍କ ଗୋଟେ ଏକ୍ଜିଷ୍ଟିଂ ଗ୍ୟାଙ୍ଗ ଅଛି ଏଇ ଏରିଆରେ। ସେମାନେ ବହୁତ ସାରା ମଲ୍ଟିପଲ ରବରି, ଡକାୟତି ଏଇ ଏରିଆରେ କରିଛନ୍ତି। ଯେଉଁମାନେ ଫେରସ୍ତ ଅଛନ୍ତି, ସେମାନଙ୍କ ପାଇଁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ଚାଲିଛି ଆଉ ଆମେ ବହୁତ ଜଲ୍ଦି ତାଙ୍କୁ ଗିରଫ କରିବୁ। ଏଇଟା ତ କହିବା ପାଇଁ ବହୁତ ଶୀଘ୍ର ହେଇଯାଇଛି। ଆମର କାଲି ରାତିରେ ହିଁ ଏମାନେ ଧରା ପଡ଼ିଛନ୍ତି। ଆମର ତଦନ୍ତ ଚାଲିଛି।
ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଆରମୁଣ୍ଡା ଜଙ୍ଗଲବୀରା ପ୍ରକଳ୍ପର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବୀରମିତ୍ରପୁର ବନମୁଣ୍ଡାଠାରେ ଦୁଇଟି ଦୁଇ ମହଲା କୋଠାରେ ଚଢ଼ାଉ ହୋଇଥିବା ବେଳେ ଦମଦାପଡ଼ାରେ ଥିବା ଶ୍ୱଶୁର ଘର ଏବଂ ଜଲଙ୍ଗବୀରା କାର୍ଯ୍ୟାଳୟରେ ବି ରେଡ୍ କରିଛି ଭିଜିଲାନ୍ସ। ତେବେ ଚଢ଼ାଉ ବେଳେ 1 କୋଟିରୁ ଅଧିକର ସମ୍ପତ୍ତି ଠାବ କରାଯାଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଭିଜିଲାନ୍ସ ଡିଏସ୍ପି ଦିଲୀପ କୁମାର କର। ଭଦ୍ରକ ଫରେଷ୍ଟ ରେଞ୍ଜର ପ୍ରଫୁଲ୍ଲ ସାହୁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଶାପୁର ଟିମ୍ବର ଡିପୋ ମାଲିକ ବସନ୍ତଲାଲ ପଟେଲଙ୍କଠାରୁ 9500 ଟଙ୍କା ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି ସେ। ଟିମ୍ବରଲାଲଙ୍କର ବିଲ୍ ଏବଂ କରତକଳ କାଗଜପତ୍ର ନବୀକରଣ ପାଇଁ ଲାଞ୍ଚ ନେଉଥିଲେ ସେ। ବସନ୍ତଲାଲ ପଟେଲଙ୍କ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଯୋଜନା ମୁତାବକ ତାଙ୍କୁ ଟଙ୍କା ନେବାବେଳେ ଗିରଫ କରିଛି।
ସିଗ୍ନେଚର କରିବା ପାଇଁ 50 ଟଙ୍କା ଲେଖାଏଁ ମାଗୁଥିଲେ, ଏମିତି 1500 ଟଙ୍କା। ଆଉ ମନ୍ଥଲି ରିଟର୍ଣ୍ଣ ଯେଉଁ ଦେଉଛନ୍ତି ସେଥିପାଇଁ 4 ମାସର 8000, ଏମିତି 9500 ଟଙ୍କା ଆଜି ଆମର DFO wild life Prafulla Sahu ନେଲାବେଳେ ତାଙ୍କୁ ଆଜି ଟ୍ରାପ୍ କରାହେଇଛି ଏବଂ ଅନୁସନ୍ଧାନ ତଦନ୍ତ ଚାଲିଛି।
ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଖୋର୍ଦ୍ଧା ବେଗୁନିଆ ବ୍ଲକର ସହକାରୀ ଯନ୍ତ୍ରୀ ସୁରେଶ ଚନ୍ଦ୍ର ଆଚାର୍ଯ୍ୟ ଲାଞ୍ଚ ନେବା ଅଭିଯୋଗରେ ଗିରଫ। 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗଣମାନତ୍ରୀ ପଞ୍ଚାୟତର ଜଣେ ଠିକାଦାରଙ୍କଠାରୁ ପାଚେରୀ କାମ ବିଲ୍ କରାଇ ଦେବାକୁ ସୁରେଶ 8% ଲାଞ୍ଚ ମାଗିଥିଲେ। ଠିକାଦାର 20,000 ଟଙ୍କା ଦେବେ ବୋଲି ରାଜି ହୋଇଥିଲେ। ମଙ୍ଗଳବାର ଦିନ ସହକାରୀ ଯନ୍ତ୍ରୀ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଅଭାବନୀୟ ଘଟଣା। ଖୋଲି ଭିତର ଗାଁରେ ହଳ କରୁଥିବା ବେଳେ ଆଦିବାସୀଙ୍କୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଦୁଇ ଆଦିବାସୀ ଯୁବକ। ଆହତମାନେ ହେଲେ ବିଦ୍ୟା ଚିନ୍ଦା ଏବଂ ଛତର ଚିନ୍ଦା।
ଉଭୟଙ୍କର ପେଟ, ଆଣ୍ଠୁ ଏବଂ ଅଣ୍ଟା ଆଦିରେ ଗୁଳି ବାଜିଥିବା ଜଣାପଡ଼ିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। କିଏ କାହିଁକି ଗୁଳି ମାରିଛି ତାର କାରଣ ଅସ୍ପଷ୍ଟ।
ଏଟା ନଗଲ ଫାନ୍ଦିଥିଲା ଆଜ୍ଞା, ହେଲେ କି ଚାଷୀ ନିଜେ ଖେତ ନେ ନଗଲା ଫାନ୍ଦଲେ, ହଲ୍ ଫାନ୍ଦଲେ, ଆରୁ ସେଟା ଢିରି ଦେଲେ। ଆର୍ ଦିଗର ଗୋଟେ ଆମେ କୋଠାର ବର୍ଷୁ ଖୋଲା ଗୋଟେ ସେତିନେ ବସିକରି ଚାହାଚି ରାନ୍ଧି ଖୋଜୁଥିଲେ, ଆରୁ ଇ ଘଟଣା ହେଲା ଆଜ୍ଞା।
କେନ୍ତା ହେଲା?
ବନ୍ଧୁକ ଆବାଜ ହେଲା।
Complaining of bullet fire injury ଏବଂ ସେଥିରୁ ଚତର ଚିନ୍ଦା ଦେଇକି 45 ବର୍ଷର ହେବେ, ତାଙ୍କର ଛାତିରେ ଇଞ୍ଜୁରି ମାର୍କ ଅଛି ଏବଂ ଆଉ ଜଣେ ବିଦ୍ୟା ଚିନ୍ଦା, ତାଙ୍କର ଚତର ଚିନ୍ଦା ଯେ ତାଙ୍କର ୱେଷ୍ଟର ଟିକେ ଉପରକୁ ଗୁଳିବିଦ୍ଧର ଚିହ୍ନ ଅଛି ଏବଂ ଏକ୍ସରେ ରିପୋର୍ଟରେ ଯାହା ଜଣାପଡ଼ୁଛି ଗୋଟେ ବୁଲେଟ୍ ତାଙ୍କର ପେଟ ଭିତରେ ଅଛି।
ଜଗତସିଂହପୁର କୁଞ୍ଜକୋଠି ପଞ୍ଚାୟତର ଖୁରାଣ୍ଟ ଗାଁରେ HIV ସଂକ୍ରମିତ ଦମ୍ପତିଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ଆସିଛି। ଗାଁ ଲୋକଙ୍କ ସହିତ ତାଙ୍କର ଭାଇମାନେ ମଧ୍ୟ ଦମ୍ପତିଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏହାର ବିରୋଧ କରି ସମ୍ପୃକ୍ତ ଦମ୍ପତି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ସହିତ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଗାଁ ଲୋକଙ୍କ ସହିତ ମିଶି ସମ୍ପୃକ୍ତ ପରିବାରର ଘର ଚାରିପଟେ ବାଡ଼ ପକାଇ ଦେଇଛନ୍ତି। ଏଭଳିକି ଗାଁରୁ ବାହାରି ଯିବାକୁ ଧମକ ଦିଆଯାଇଛି। ଏଥିସହିତ ଛୋଟ ପୁଅକୁ ମାରିଦେବାକୁ ମଧ୍ୟ ଗାଁ ଲୋକେ କହିଥିବା ଦମ୍ପତି ଅଭିଯୋଗ ଆଣିଛନ୍ତି। ସମସ୍ୟା ନେଇ ଉଭୟ ଏରସମା ଥାନା, ଜଗତସିଂହପୁର ଏସ୍ପି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇଛନ୍ତି। ତେବେ ଘଟଣା ସମ୍ପର୍କରେ କେହି ପଦକ୍ଷେପ ନେଉନଥିବା ସହିତ ଏଭଳି ବାସନ୍ଦ କରିବା ଘଟଣାକୁ ଗୁରୁତ୍ୱ ଦେଇନାହାନ୍ତି। ଫଳରେ ସ୍ୱାମୀ ସ୍ତ୍ରୀ ପୁଅକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କିଛିଦିନ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିସିଟିସି ପକ୍ଷରୁ ଘଟଣାର ଅନୁସନ୍ଧାନ କରାଯାଇଥିଲା। ବିଭାଗୀୟ ଅଧିକାରୀ ଏହାର ସମାଧାନ କରିବା ସହିତ ମିଳାମିଶା କରି ଆସିଥିବା ବେଳେ HIV କାରଣରୁ କୌଣସି ବାସନ୍ଦ ନଥିବା ସ୍ପଷ୍ଟ କରିଛନ୍ତି।
ଅସୁବିଧା ମୋର ଘର ଚାରିକର ବାର ପକାଇବା, ଥାନା କୋର୍ଟରେ ମୋ ସ୍ୱାମୀ ନାଁରେ ମୋ ନାଁରେ ମିଥ୍ୟା 10 ଜାଗାକୁ ଅଭିଯୋଗ କରୁଛି। ମୋର ଦେଢ଼ଶୁର ଏଠି ରଖେଇଦେବନି, ସେ ଜାଗାରେ ରଖେଇଦେବନି, ଆମକୁ ରୋଗ ହେଇଛି, HIV ରୋଗ ହେଇଛି ବୋଲି।
ମୋର ଦେହ ଯେତେବେଳେ ଖରାପ ହେଲା, ବ୍ଲଡ଼ ଟେଷ୍ଟ ପରେ HIV ବାହାରିଲା। ମୋର ମଝିଆ ଭାଇ ଯାହାକି ଏ ରିପୋର୍ଟ ଡକ୍ଟର କହିଥିଲେ କଥାଟାକୁ ପ୍ରଘଟ ନ କରିବା ପାଇଁ, ସିଏ ଗାଁରେ ଆସି ଟୋଟାଲି ହାଉଲିଂ କରିଦେଲା ପଞ୍ଚାୟତ ସାରା କି ଆକୁ ଏଡ୍ସ ହେଇଛି ଆଉ ସମସ୍ତଙ୍କୁ ଡେଇଁବ, ଆକୁ ଏଠୁ ତଡ଼ିଦେବା ବ୍ୟବସ୍ଥା କର। ଆଉ ଏମିତି କରିକିରି ମୋତେ ବହୁତ ହଇରାଣ କରୁଛି 2012 ମସିହା ଠାରୁ, ଯାହାକି ମୋତେ ସେ ଜାଗାରେ ରଖେଇ ଦିଆଯାଉନାହିଁ। ଘର ଚାରିକର ବାର ପକାଉଛି, ରୋଷେଇ ଘରେ ତାଲା ପକାଉଛି, ମୁଁ ଯାହାକି ଚୁଡ଼ା କିଣିକିରି ଖାଉଛି, ଏଭଳି ଅବସ୍ଥା କରୁଛି, ଜାଳ କାଠ ସବୁ ବୁହାଇ ନେଇଯାଉଛି।
କିନ୍ତୁ ଆମେ ଖବର ପାଇଲୁ ଯେ ସବୁ ଲୋକ ତ ହଇରାଣ କରୁଛନ୍ତି HIV positive ବୋଲି। ତ ଆମେ 2 ତାରିଖ ଡେଟ୍ ଫିକ୍ସ କରିଛୁ। ଆମ ଲିଗାଲ ଏଡ୍ ମ୍ୟାଡ଼ାମ୍ ଯିବେ, ତାଙ୍କୁ କହିଛୁ କାଲି ମୁଁ ଲିଗାଲ ଏଡ଼୍କୁ ମ୍ୟାଡ଼ାମ୍ କରଙ୍କୁ, ପ୍ଲସ୍ ଆମେ ଯିବୁ, କାଉନସିଲର ଯିବ, ମେଡ଼ିକାଲ ଅଫିସର ଯିବେ, CDMକୁ ADMPHK ଯିବେ, ଯାଇକି ସେ ଗାଁର ପ୍ରକୃତ ଘଟଣା ବୁଝିବୁ, ସେ ଆମେ ଆୱାରନେସ୍ ବି କ୍ରିଏଟ୍ କରିବୁ।
ଭଦ୍ରକ ବହୁଦରଡା ପଞ୍ଚାୟତର ବେଲମାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଦୁଇଟି ପରିବାରର 13 ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୁଇଟି ପରିବାର ସର୍ବସ୍ୱାନ୍ତ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ଗତକାଲି ରାତି ପାଖାପାଖି 1 ବେଳେ ଏହି ଅଘଟଣ ଘଟିଛି। ଏବେ ନିଆଁକୁ ଆୟତ୍ତ କରାଯାଇପାରିଛି। ବାଲେଶ୍ୱର କଣ୍ଟାବଣିଆ ଅଞ୍ଚଳରୁ 30,000 ଟଙ୍କା ମୂଲ୍ୟର ଶାଳ କାଠ ଜବତ କରାଯାଇଛି। କଣ୍ଟାବଣିଆ ଗାଁରେ ଶୁଖିଲା ପତ୍ର ତଳେ ଲୁଚାଇ ରଖାଯାଇଥିଲା। ଏହାକୁ ନୀଳଗିରି ବନ ବିଭାଗ ଚଢ଼ାଉ କରି ଏ କାଠ ଜବତ କରିଛି। କୁଲଡିହା ଅଭୟାରଣ୍ୟରୁ ଲଗାତାର ଭାବରେ କାଠ ଚୋରି ହୋଇଥିବା ନେଇ ବାରମ୍ବାର ଅଭିଯୋଗ ଆସୁଛି। ତେବେ ବନ ବିଭାଗ କାଠ ଚୋରି ରୋକିବାକୁ ଉଦ୍ୟମ ଚଳାଇଛି। ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନର ମାନ୍ୟତା ନ ଦେଇ ଆଳିକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରିବାକୁ ସରକାର ପ୍ରସ୍ତାବ ଦେଇଥିବାରୁ ଏହାକୁ ପ୍ରତିବାଦ କରି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧୋୟା ଅଞ୍ଚଳ ଅଣ୍ଟରା, ଅମୃତମଣୋହି, ବଲୁରିଆ ଏବଂ ପେଣ୍ଠପାଳ ସହିତ ତରଡ଼ିପାଳ, ଅଳପୁଆ ଏବଂ ସିଂହଗାଁ ପଞ୍ଚାୟତ ବାସିନ୍ଦା ସ୍ଥାନୀୟ ହାଟ ପଡ଼ିଆରେ ପ୍ରତିବାଦ ସଭା କରିଛନ୍ତି। ଏହା ସହିତ ପଟ୍ଟାମୁଣ୍ଡାଇ ଡାକବଙ୍ଗଳା ଛକରେ ବିଜେପି ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଏପଟେ BJP, Congress, BJD, CPI, CPIML ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୌଗୋଳିକ ସ୍ଥିତି ଏବଂ ଜିଲ୍ଲାର ବାଣିଜ୍ୟ କେନ୍ଦ୍ର ହୋଇଥିବାରୁ ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନର ମାନ୍ୟତା ଦେବାକୁ ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ ପକ୍ଷରୁ ବହୁଦିନ ପୂର୍ବରୁ ଦାବି କରାଯାଇଛି। 1988ରେ ସରକାର ପଟ୍ଟାମୁଣ୍ଡାଇକୁ ସହରାଞ୍ଚଳର ମାନ୍ୟତା ଦେଇ ଏନ୍ଏସି ଘୋଷଣା କରିଥିଲେ ଏବଂ 4 ବର୍ଷ ପୂର୍ବେ ଏହାକୁ ପୌରାଞ୍ଚଳ ଘୋଷଣା କରାଯାଇଛି। ମାଲକାନଗିରି ପୋଲିସକୁ ସଫଳତା। MB 79 ବେଜାଙ୍ଗିୱାଡ଼ା ଜଙ୍ଗଲରେ କମ୍ବିଂ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଜବତ ହୋଇଛି। 112 ସୀମା ସୁରକ୍ଷା ବାହିନୀ ଏବଂ ଜିଲ୍ଲା ପୋଲିସ ପକ୍ଷରୁ କମ୍ବିଂ ବେଳେ ଦେଶୀ ବନ୍ଧୁକ, hand grenade, AK-47, detonator, gelatin sticks ଏବଂ ତାର ଜବତ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିବା ବି ଜଣାପଡ଼ିଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।